ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା କାଠହଣାର ଅଭିଯାନ। ଆସନ୍ତୁ ଶୁଣିବା। ଛୋଟ ଏକ ବନସ୍ତରେ ନୀଡ଼ଟିଏ ବନାଇ ରହିଥାନ୍ତି ଏକ କାଠହଣା ଚଢ଼େଇ ଦମ୍ପତି। ପୁରୁଷ କାଠହଣାଟି ସକାଳଠୁ ସଞ୍ଜଯାଏ ସୁଠାମ ସୁକୁମାର ବୃକ୍ଷଟିମାନ ମନୋନୀତ କରି ସେସବୁ ଉପରେ ନିଜର ସୁତୀକ୍ଷ୍ଣ ଚଞ୍ଚୁର ଆଘାତ ବସାଏ। କେତେଜଣ ଜ୍ଞାନୀ ସାମ୍ବାଦିକ କାକୁଙ୍କଠୁ ଶୁଣିଛି, ଆମ ଏ ବନସ୍ତର ପଶ୍ଚିମ ଦିଗରେ ରହିଛି ଏହାଠୁ ବହୁତ ବଡ଼ ଏକ ବନସ୍ତ। ତହିଁ ଭିତରେ ବହୁ କିସମର ବୃକ୍ଷଲତା। ତମେ ଥରେ ଉଡ଼ିଯାଇ ଦେଖୁନ, ହୁଏତ ଥଣ୍ଟାଘାତ ପାଇଁ ସେଠାରେ ମିଳିବ ବହୁ ଅଧିକ ଉପଯୁକ୍ତ ବୃକ୍ଷ। ସ୍ତ୍ରୀ କାଠହଣାଟି ସ୍ୱାମୀକୁ ମଧ୍ୟେ ମଧ୍ୟେ ଏ ପରାମର୍ଶ ଦେଇଥାଏ। ପୁରୁଷ କାଠହଣାର ମନ ବଳୁ ନଥିଲା ସେଭଳି ଦୁଃସାହସିକ ଅଭିଯାନ ନିମନ୍ତେ। କିନ୍ତୁ ସ୍ତ୍ରୀର ଅକ୍ଳାନ୍ତ ପ୍ରରୋଚନା ତାକୁ ଦିନେ ପଶ୍ଚିମ ଦିଗନ୍ତ ଆଡ଼େ ଉଡ଼ିଯିବାକୁ ପ୍ରାୟ ବାଧ୍ୟ କଲା। ପ୍ରାୟ ଏକ ଘଣ୍ଟାର ଉଡ଼ାଣ ପରେ ସେ ଯାଇ ବୃହତ୍ ଅରଣ୍ୟରେ ଉପନୀତ ହେଲା। ସେ ସବୁଜ ସାମ୍ରାଜ୍ୟର ଶୀର୍ଷରେ ଚକ୍ରାକାରରେ ଉଡ଼ି ତାକୁ ପର୍ଯ୍ୟବେକ୍ଷଣ କରି କ୍ରମେ ତଳକୁ ତଳକୁ ଆସି ଗୋଟାଏ ସ୍ଥୂଳକାୟ ବୃକ୍ଷ ଉପରେ ଅବତରଣ କଲା ଏବଂ ତା'ର ମସୃଣ ଉନ୍ନତ କଳେବର ଉପରେ ସ୍ଥାନ ଗ୍ରହଣ କଲା। ସେତେବେଳେ ଆକାଶରେ ବର୍ଷଣମୁଖୀ ମେଘମାଳାର ଭିଡ଼। ଘନ ଘନ ବିଜୁଳି ଝଟକୁଥାଏ। କିନ୍ତୁ ପକ୍ଷୀଟି ତା'ର ନିଜର ଆବିଷ୍କାରକୁ ନେଇ ଏଡ଼େ ତନ୍ମୟ ଯେ ଅନ୍ୟ ସମସ୍ତ ବ୍ୟାପାର ତା' ପାଇଁ ତୁଚ୍ଛ। ଜୋରରେ ନିଃଶ୍ୱାସ ନେଇ ସେ ବୃକ୍ଷର ଗାତ୍ରରେ ଥଣ୍ଟାଘାତ କଲା। ଯୋଗକୁ ଠିକ୍ ସେହି ମୁହୂର୍ତ୍ତରେ ସେ ବୃକ୍ଷ ଉପରେ ହେଲା ବଜ୍ରାଘାତ। ଶତଧା ବିଦୀର୍ଣ୍ଣ ହୋଇ ତଳେ କଚାଡ଼ି ହୋଇ ପଡ଼ିଲେ ଗଛର ବିଭିନ୍ନ ଅଂଶ। କାଠହଣା ମଧ୍ୟ ତଳେ ପଡ଼ି ମୁହୂର୍ତ୍ତକ ସକାଶେ ଚେତା ହରାଇଲା। ତା'ପରେ ଝାଡ଼ିଝୁଡ଼ି ହୋଇ ଉଠିବସି ସେ ତତ୍କ୍ଷଣାତ୍ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା। କ'ଣ ହେଲା? ଆଗ୍ରହରେ ପଚାରିଲା ସ୍ତ୍ରୀ କାଠହଣା। ଯାହା ହେଲା ତାହା ସହଜରେ ବୁଝାଇବା ଅସମ୍ଭବ। କିଏ ଜାଣିଥିଲା ଯେ ମୁଁ ଏଡ଼େ ଶକ୍ତିମାନ? ଗୋଟାଏ ଥଣ୍ଟମାଡ଼ ଦେଇଛି, ବିଶାଳ ମହୀରୁହ ଜୀର୍ଣ୍ଣ ବିଦୀର୍ଣ୍ଣ ହୋଇ ତଳେ ପଡ଼ିଲା। ବାବ୍ରେ ମୋ କରାମତି, ବାବ୍ରେ ବାବ୍! ଉତ୍ତର ଦେଲା କାଠହଣା। କଥାଟିର ସାରାଂଶ ହେଲା, ଯାହା ଜୀବନରେ ଯେତିକି ଅପ୍ରତ୍ୟାଶିତ ସାଫଲ୍ୟ ଆସେ, ତାହା ସମ୍ଭବ ହୋଇଥାଏ ବହୁ ଶକ୍ତିର ସମାହାର ଯୋଗେ। କିନ୍ତୁ ଅହଙ୍କାର ଅନ୍ୟ ସମସ୍ତ ଶକ୍ତିର କୃତିତ୍ୱକୁ ଆତ୍ମସାତ୍ କରିନିଏ। ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ହାୟର ସେୟାର କରିବେ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।